ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନିତା, ସୁନିତା ଫୁଡ଼୍ ଟେକ୍ର ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ମୁଁ ଆସିଛି ପୁଣି ଏକ ନୂଆ ଭିଡ଼ିଓ ନେଇକି। ତ ଆଜି ମୁଁ ବନେଇବି ରୋହି ମାଛ ଝୋଳ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପିଆଜ କଟାକୁ ପକାଇ ନେଲି। ତ ପିଆଜକୁ ମୁଁ ହାଲକା ଟିକେ ଲାଲ କରିକି ଭାଜିଦେବି। ପିଆଜ ଏଠି ଲାଲ ହେଇକି ଭାଜି ଆସିଲାଣି, ସେଥିରେ ମୁଁ ପକାଇ ନେଉଛି ରସୁଣ ବଟା, ଅଦା ବଟା। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଟିକେ ଭାଜିଦେବି। ଏଠି ଅଦା ରସୁଣ ଆମର ଭାଜି ହେଇଗଲାଣି, ସେଥିରେ ମୁଁ ପକାଇ ନେଉଛି ଅଧା ଚାମଚ ଲଙ୍କାଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ମିଟ୍ ମସଲା ଗୁଣ୍ଡ ଗୋଟେ ଛୋଟ ଚାମଚରେ, ମସଲାକୁ କଷେଇବା ପାଇଁ ଅଳ୍ପ ଟିକେ ପାଣି, ନହେଲେ ଗୁଣ୍ଡ ମସଲା ଲାଗିଯିବ। ଗୋଟେ ପିଆଜକୁ ବାଟିକି ରଖିଥିଲି, ତାକୁ ପକାଇ ନେଉଛି। ଏଠି ମୁଁ ନେଉଛି ଆବଶ୍ୟକତା ଅନୁଯାୟୀ ଲୁଣ, ତ ମସଲା ଏଠି ଆମର କଷି ହେଇଗଲାଣି, ମସଲାରୁ ତେଲ ଛାଡ଼ିଲାଣି। ତ ଏବେ ମୁଁ ପକାଇ ନେବି ଆଳୁ। ତ ଆଳୁକୁ ମୁଁ କାଟିକି ଏମିତି ଧୋଇକି ରଖିଛି, ଏମିତି ଛୋଟ ଛୋଟ ଗୋଲ ଗୋଲ ଆଳୁ କରିକି ତାକୁ ପକାଇ ନେଉଛି। ତ ମସଲା ଆଳୁ ଆମର କଷି ହେଇଯାଇଛି, ସେଥିରେ ମୁଁ ଏବେ ତରକାରୀ ପାଇଁକି ପାଣି ଦେଇଦେଉଛି। ତ ଏଠି ମୁଁ ଝୋଳ ରଖିବି, ସେଥିପାଇଁ ପାଣି ଦେଇଛି, ଝୋଳ ହିସାବରେ ଦେଇଛି ପାଣି। ତ ଫୁଟିବା ପାଇଁକି କିଛି ସମୟ ଛାଡ଼ିଦେବା, ତାପରେ ମାଛ ପକାଇବି। ତରକାରୀ ଆମର ଫୁଟିବା ଆରମ୍ଭ ହେଇଗଲାଣି, ସେଥିରେ ମୁଁ ପକାଇ ନେଉଛି ମାଛ। ତ ଏଠି ମୁଁ ମାଛକୁ ପ୍ରଥମରୁ ଭାଜିକି ରଖିଥିଲି, ତ ଏବେ ପକାଇ ନେଉଛି। ରୋହି ମାଛ ନେଇଛି। ତ ଏବେ ମୁଁ କିଛି ସମୟ ପୁଣି ଫୁଟିବା ପାଇଁକି ଛାଡ଼ିଦେବି। ତ ଏଠି ମାଛ ଝୋଳ ଆମର ପ୍ରସ୍ତୁତ ହେଇଗଲାଣି। ଏବେ ମୁଁ ଦେଇଦେଉଛି ଗରମ ମସଲା ଗୁଣ୍ଡ, ତ ପ୍ରସ୍ତୁତ ହୋଇଗଲା ଆମର ରୋହି ମାଛ ଝୋଳ। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।